ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ବି ଭଲ ଅଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ଟାଇମ୍ ହେଲାଣି 7ଟା। ତ ମୁଁ ଗାଧୁଆ ଗାଧି ସାରିଲେଣି, ସବୁ କାମ ମୋର ସରିଲାଣି। ତ ଯାଉଛି ରୋଷେଇ କରିବି। ତ ବହୁତ ଦିନ ହେଲା, ମାନେ ମାସେ ହେଲାଣି ଖାଲି ଅରୁଆ ଉପରେ ଚାଲିଛି। ସୋମବାର, ମଙ୍ଗଳବାର, ସଂକ୍ରାନ୍ତି, ତ ସରସ୍ୱତୀ ପୂଜା, ତ ଏମିତି ମାସକ ସାରା ପୁରା ଅଷ୍ଟପ୍ରହରୀ ହେଲା ପୁଣି ଗାଁରେ, ତ ଖାଲି ଅରୁଆ ଅରୁଆ ହିଁ ଚାଲିଛି। ତ ମାସକ ଯାକ ପୁରା ଅରୁଆ, ତ ସାଧା ଖାଇ ଖାଇ ପୁରା ବିରକ୍ତ ଲାଗିଲାଣି। ଏବେ ସାର୍ଙ୍କୁ କହିଥିଲି ମାଛ ଆଣିବା ପାଇଁ, ତ ସାର୍ ଯାଇଛନ୍ତି ମାର୍କେଟ ମାଛ ଆଣିବା ପାଇଁ। ତ କି ମାଛ ଆଣୁଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତାପରେ ରୋଷେଇ ବି ଷ୍ଟାର୍ଟ ହେବ। ଖାଇଲେ ପୁଣି ଆମେ ଟିକେ କାକଟପୁର ଯିବାର ଅଛି, କାମ ଅଛି। ତ ଯାଉଛି ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ଦେଖିବା କ'ଣ ହେଉଛି।
ଏଇଠି ଦେଖନ୍ତୁ, ଆମର ଖଙ୍ଗା ମାଛ ଆସିଛି, ପୁରା 2 କିଲୋ ମାଛ। ତ କଟା ହେଇକି ଆସିଥିଲା, ଏବେ ଧୁଆଧୁଇ ସରିଯାଇଛି। ଏବେ ଯାଉଛି ଟିକେ ଲୁଣ ହଳଦୀ ଗୋଳେଇକିରି ଭଜାଭଜି କରିବି, ତାପରେ ତରକାରୀ ହେବ। ଆଉ ଏଇଠି ଅଳ୍ପ ଟିକେ ମାଛ ମୁଁ ନେଇ ଆସିଛି, ଖଙ୍ଗା ମାଛ, କୋକଲି ମାଛ ଭାଜିବା ପାଇଁ। ଭଜା ସରିଗଲାଣି, ତାକୁ ଟିକେ ତରକାରୀ କରିଦେବି। ତରକାରୀ କରିଦେଲେ ଆମେ ଖାଇକି ଯିବୁ କାକଟପୁର। କାକଟପୁରରେ କାମ ଅଛି, ସେଥିପାଇଁ ମୁଁ ଅଳ୍ପ ଟିକେ ନେଇ ଆସିଛି ତରକାରୀ କରିବା ପାଇଁ, ଆଉ ବାକି ପଛରେ ହେବ।
ବର୍ତ୍ତମାନ ତରକାରୀ ହେଇଗଲାଣି, ଅଧା ଫୁଟାରୁ ସମସ୍ତେ ଖାଇଦେଲେ, ଆଉ ବାକି ମୁଁ ଏକା ଖାଇନି, ଆଉ ଅଳ୍ପ ଟିକେ ଅଛି, ମୁଁ ଯାଉଛି ଖାଇଦେବି। ମୋରି ପାଇଁ ଏକା ଅଛି, ସମସ୍ତେ ଖାଇସାରିଲେଣି।
ସମସ୍ତଙ୍କ ପାଇଁ ବାଢ଼ିଦେଲି ଖାଇବା ପାଇଁ, ସମସ୍ତେ ଖାଇଲେ। ତାପରେ ମୋ ପାଇଁ ବାଢ଼ି ଦେଇଛି ଖାଇବା ପାଇଁ ଭାତ, ମାଛ ଭଜା, କାକୁଡ଼ି ସାଲାଡ଼ ଆଉ ମାଛ ତରକାରୀ। ତ ଏତିକି ସବୁ ହେଇଛି, ସମସ୍ତେ ଖାଇସାରିଲେଣି। ଏବେ ମୁଁ ଯାଉଛି ଖାଇବି। ପୁଣି ଜଲ୍ଦି ଖାଇଲେ ଜଲ୍ଦି ଯିବାର ଅଛି, କାମ ଅଛି କାକଟପୁରରେ, ତ ଜଲ୍ଦି ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ସମସ୍ତେ ଖାଇସାରିଲୁଣି। ଖାଇକି ଏବେ ମୁଁ ଆସିଲି, ଧୋଇ ଧାଇ ହେଇକିରି ଆସିଲି, ସବୁ କାମ ସାରିକି ଏବେ ଆସିକି ରେଡ଼ି ହେଇସାରିଲିଣି। ତ କାକଟପୁର ବାହାରୁଛି ଯିବା ପାଇଁ। ତ ଟାଇମ୍ ହେଲାଣି 11:30। 11:30ରେ ଦେଖନ୍ତୁ କେତେ ଖରା ହେଉଛି, ବହୁତ ସାରା ଖରା ହେଉଛି। ତ ଯିବାକୁ ଇଚ୍ଛା ହେଉନି, କାମ ଅଛି ଯେହେତୁ ଯିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି, ସାର୍ ପଳେଇଲେଣି, ଗାଡ଼ି ପାଖରେ ଡାକୁଛନ୍ତି। ତ ମୁଁ ଏବେ ଯାଉଛି। ତ ପୋଟଳ ଛକ ଦେଇକି ଯିବାକୁ ପଡ଼ିବ, ପୋଟଳ ଛକରୁ ସେପଟେ କାକଟପୁର ଯିବାକୁ ପଡ଼ିବ। ତ ଏବେ ଯାଉଛି, ଚାଲନ୍ତୁ ଯିବା। ଆମର ପୋଟଳ ଛକରେ କାମ ସରିଲାଣି। କାମ ସାରିକି ଏବେ ଆମେ କାକଟପୁର ଯିବା ପାଇଁ ବାହାରୁଛୁ। ତ କେତେ ଖରା ହେଉଛି ଦେଖନ୍ତୁ। ଏବେ ଟାଇମ୍ ହେଇଛି 12ଟା, କିନ୍ତୁ 12ଟାରେ କେତେ ଖରା ହେଉଛି। ଖରାରେ ତ ଯିବାକୁ କଷ୍ଟ ଲାଗୁଛି, କିନ୍ତୁ ଯିବାକୁ ତ ପଡ଼ିବ, କାମ ଅଛି ଯେହେତୁ। ତ ଏବେ ଆମେ ଯାଉଛୁ, କାକଟପୁର ଯିବୁ। ସେଇଠି କେତେ ଗୁଡ଼ିଏ କାମ ଅଛି, ତାକୁ ସବୁ ସାରିବୁ, ତାପରେ ଯାଇକି ଆସିବୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଠି ଦେଖନ୍ତୁ କେତେ ବଡ଼ ବ୍ରିଜ୍। ମୁଁ ଆକ୍ଚୁଆଲି ଜାଣିନି କେଉଁ ବ୍ରିଜ୍, ସେଥିପାଇଁ ଆପଣମାନଙ୍କୁ କହିପାରୁନି। ଏପଟ ବାଟ ଦେଇ ମୁଁ କେବେ ଆସିନି, ଆଜି ପ୍ରଥମ ଥର ପାଇଁ ଆସୁଛି, ସେଥିପାଇଁ ମୁଁ ଜାଣିପାରୁନି ଏଇଟା କେଉଁ ବ୍ରିଜ୍। ଯଦି ଆପଣମାନେ କେହି ଜାଣିଛନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ, ମୁଁ ଜାଣିବା ପାଇଁ ଚାହୁଁଛି କେଉଁ ବ୍ରିଜ୍। ବର୍ତ୍ତମାନ ଆସି ପହଞ୍ଚିଗଲୁ କାକଟପୁରରେ। ତ ଏବେ ଚାଲନ୍ତୁ ଯିବା, କାମଟାକୁ ସାରିଦେବା। କାମ ସାରି ଦେଇକିରି ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ଲୋକେସନରେ ପହଞ୍ଚି ଯାଇଛୁ। ପହଞ୍ଚିକିରି ମାନେ ଏଇଠି ବସିଛି ମୁଁ, ସାର୍ ଯାଇଛନ୍ତି କାମଟା ସାରିକି ଆସିବେ। ତ ମୋତେ ଏକା ବସେଇ ଦେଇ ଯାଇଛନ୍ତି, ମୁଁ ଏକା ବସିଛି ଏଇଠି। ଆଉ ସାର୍ ତ ଯାଇଛନ୍ତି, ଆଉ କେତେବେଳେ କାମ ସାରିକି ଆସୁଛନ୍ତି, କ'ଣ କରୁଛନ୍ତି ଦେଖିବା। ତ ଟାଇମ୍ ହେଲାଣି 12:30। 12:30ରେ କେତେ ଖରା ହେଉଥିବ ଆପଣମାନେ ଜାଣିପାରୁଥିବେ, 12:30 ଟାଇମ୍। ତ ମୁଁ ଏକୁଟିଆ ଏଇଠି ବସିଛି, ବସିକି ସାର୍ଙ୍କୁ ଅପେକ୍ଷା କରିଛି କେତେବେଳେ ଆସୁଛନ୍ତି, ଆସନ୍ତୁ।
କାମ ସାରିକି ଫେରିଲେଣି, ଏବେ ଆମେ ଯାଉଛୁ। ବହୁତ ସାରା କାମ ଅଛି ଆଉ ଅଲଗା କାମ ଅଛି, ତ ଏବେ ଯାଉଛୁ ଆମେ।
ବର୍ତ୍ତମାନ କାମ ସାରିକି ଏବେ ଆସି ପହଞ୍ଚିଗଲୁ ପେଟ୍ରୋଲ ଟାଙ୍କିରେ ଗାଡ଼ିରେ ତେଲ ପକାଇବା ପାଇଁ। ଗାଡ଼ିରେ ତେଲ ପକାଇକି ବାହାରିବୁ। ତ ଚାଲନ୍ତୁ। ଗାଡ଼ିରେ ତେଲ ପକାଇକି ଆସି ପହଞ୍ଚିଗଲୁ ପରିବା ଦୋକାନରେ। ଏଇଠୁ କିଛି ପରିବା ନେଇଯିବୁ। ତ ବେଶୀ କିଛି ପରିବା ନେଉନି, ଅଳ୍ପ ଟିକେ ଟିକେ ନେଇଯିବି। ବେଶୀ ନେଲେ ସେଗୁଡ଼ା ସଢ଼ିଯିବ, କେହି ଖାଇବାର ନାହିଁ, ସେଟା ସଢ଼ିଯିବ। ତ ସାଧା ଖାଇବାକୁ ତ କେହି ଭଲ ପାଉନାହାନ୍ତି। ମାସେ ହେଲାଣି ପୁରା ସାଧା ଖାଇ ଖାଇ ସବୁ ବିରକ୍ତି ହେଇଗଲାଣି। ତ ପରିବା ଯେହେତୁ ସରିଯାଇଥିଲା, ମୁଁ ସେଥିପାଇଁ ଅଳ୍ପ ଟିକେ ଟିକେ ନେଇଯାଉଛି। ତ ତାପରେ ତ ମାସକ ଯାକ ଭେଜ୍ ଖାଇ ଖାଇକି ପୁରା ବିରକ୍ତି ହେଇଗଲାଣି, ଏବେ ପୁରା ନନଭେଜ୍ରେ ହିଁ ଚାଲିବ। ତ ସେଥିପାଇଁ ବେଶୀ ବେଶୀ କିଛି ପରିବା ନେଉନି, ଅଳ୍ପ ଟିକେ ଟିକେ ନେଇଯାଉଛି।
20 ଦିନ ବେପାର କଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲସି ସପ୍ରେ ଲସି ପିଇବା ପାଇଁ। ତ ଆସିଲା ବେଳେ ସାର୍ କହୁଥିଲେ କି ଆମେ ତରଭୁଜ ଖାଇବା। ମୁଁ କହିଲି ନାଇଁ, ମୁଁ ତରଭୁଜ ଖାଇବିନି, ମୁଁ ଲସି ପିଇବି। ତ ମୋ ପାଇଁ ସାର୍ ଆଉ ତରଭୁଜ ଖାଇଲେନି, ଲସି ପିଇବା ପାଇଁ ପଳେଇ ଆସିଲେ।
ତ ଆମେ ଦୁଇ ଜଣ ଆସି ପହଞ୍ଚି ସାରିଛୁ ଲସି ପିଇବା ପାଇଁ। ଲସି ବି ଆମର ଆସିଗଲାଣି। ତ ମୁଁ ଏଇ ଜାଗାରେ ସବୁବେଳେ ଲସି ପିଏ, କାହିଁକିନା ମୋତେ ଏଇଠୁ ଲସି ପିଇବାକୁ ବହୁତ ଭଲ ଲାଗେ। ସେ ବହୁତ ବଢ଼ିଆ ସେ ବନେଇକି ଦିଅନ୍ତି, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ଏଇଠି ଯେତେବେଳେ ବି କାକଟପୁର ଆସେ, ମୁଁ ଏଇଠି ଲସି ପିଏ। ତ ଏବେ ଯାଉଛି ଲସି ପିଇବି, ପିଇ ସାରି ଭିଡ଼ିଓ କଣ୍ଟିନ୍ୟୁ କରିବି। ବର୍ତ୍ତମାନ ଟାଇମ୍ ହେଲାଣି 2ଟା। 2ଟାରେ ଆସି ଆମେ ଘରେ ପହଞ୍ଚିଲୁ। ପହଞ୍ଚିକି ଲୁଗାପଟା ଚେଞ୍ଜ କରିନି। ତ ଏବେ ଆସି ପହଞ୍ଚିଲି। କିଛି ଗ୍ରୋସରୀ ସଉଦା ଆଣିବାର ଥିଲା, ମୁଁ ଆଣିପାରିଲିନି, କାହିଁକିନା ଦୋକାନ ସବୁ ବନ୍ଦ ଥିଲା। ଖରାବେଳ ଟାଇମ୍ଟା ସବୁ ଖାଇବା ପାଇଁ ଯାଇଥିଲେ, ଦୋକାନ ବନ୍ଦ ଥିଲା, ସେଥିପାଇଁ ଆଣିପାରିଲିନି। ତ ସାର୍ ଗଲେ 4ଟା ବେଳକୁ ନେଇକି ଆସିବେ। ଆଉ ବାକି କିଛି ପରିବା ଅଳ୍ପ ଟିକେ ଟିକେ ଆଉ ପିଆଜ, ରସୁଣ ଏସବୁ, ଅଦା ଏସବୁ ନେଇ ଆସିଲି। ଆଉ ଗ୍ରୋସରୀ ସଉଦା ତକ ସାର୍ ଗଲେ 4ଟା ବେଳକୁ ନେଇକି ଆସିବେ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, କାହିଁକିନା ଆଗରୁ ଥଣ୍ଡା ଥିଲା। ତ ଯେଉଁ ଖରାରେ ଗଲି ହେରି, ମୁଁ ଇଚ୍ଛା ହେଲା କାହିଁ ଟିକେ ଲସି ପିଇବା ପାଇଁ, ଲସି ପିଇଦେଲି। ତ ସେଇଠୁ ମାନେ ପିଇବା ବେଳୁ, ଲସି ପିଇବା ବେଳଠୁ ମାନେ କାଶ ହେଉଛି ଆଉ ମୁଣ୍ଡ ବିନ୍ଧା ହେଉଛି, ଏତେ ଥଣ୍ଡା ହେଇଯାଇଛି, ମୋତେ କିଛି ଭଲ ଲାଗୁନି। ତ ମୁଁ ଯାଉଛି ଆଗ ଖାଇଦିଏ, ତାପରେ ଟିକେ ରେଷ୍ଟ ନେବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ପ୍ରଥମେ ଖାଇବୁ ଆମେ, ତାପରେ ଦେଖିବା କ'ଣ ହେଉଛି। ଏବେ ଖାଇବା ବଢ଼ା ହେଇଗଲା, ସାର୍ ବସି ଖାଉଛନ୍ତି। ଖଙ୍ଗା ମାଛ ମୁଣ୍ଡ ଆଉ ଶାଗ ଭଜା, ଆଳୁ ବିନ୍ସ ଭଜା ତ ଦେଇଦେଇଛି ଖାଇବା ପାଇଁ। ସେ ବସି ଖାଉଛନ୍ତି। ସେ ଖାଇସାରିଲେ ଆମେ ଖାଇବୁ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଟାଇମ୍ ହେଲାଣି 7:30। ମୁଁ ଖାଇକି ଆଉ ଭିଡ଼ିଓ କରିପାରିନଥିଲି, ମୁଣ୍ଡ ବିନ୍ଧା ହେଉଥିଲା, ତ ମୁଁ ଶୋଇ ପଡ଼ିଥିଲି। ଶୋଇକି ଉଠିକି ସବୁ କାମ ସାରିଲିଣି। କାମ ସାରିକି ଭାବିଲି ଟିକେ ଭିଡ଼ିଓ କରିଦେବି। ତ କହୁଥିଲି ଆପଣଙ୍କୁ ଯେମିତି ଗ୍ରୋସରୀ କିଛି ଆସିନଥିଲା, ସାର୍ ଯାଇକି ଗ୍ରୋସରୀ ନେଇ ଆସିଛନ୍ତି। ଆଉ ଯାଉଛି ଆପଣମାନଙ୍କୁ ଦେଖେଇଦେବି ଗ୍ରୋସରୀ କ'ଣ କ'ଣ ସବୁ ଆସିଛି। ଆଉ ମୁଁ ଆସିଲା ବେଳେ କାକଟପୁର ଆଉ କିଛି ଆଣିପାରିନଥିଲି, ଖାଲି ଯାହା କଞ୍ଚା ପରିବା ଅଳ୍ପ ଟିକେ ଟିକେ ଆଣିଥିଲି। କଞ୍ଚା ପରିବା ମାନେ ଖାଲି ବାଇଗଣ 500 ଆଣିଥିଲି ଆଉ ବିନ୍ 500 ଆଣିଥିଲି ଆଉ ରସୁଣ 250 ଆଉ ଅଦା, ପିଆଜ, ବାସ୍ ଏତିକି ନେଇ ଆସିଥିଲି। ଆଉ ଗ୍ରୋସରୀ ସଉଦା ତ ଆଣିପାରିନଥିଲି, ସାର୍ ଏବେ ଯାଇକି ନେଇକି ଆସିଛନ୍ତି। ତ ଗୋଟେ ଦୋକାନରେ ଆମେ ବୁଝିଲୁ, ରସୁଣ କହିଲା 70 ଟଙ୍କା, କିନ୍ତୁ ଆଉ ଗୋଟେ ଦୋକାନରେ ବୁଝିଲା ବେଳକୁ ସେ କହିଲା 55 ଟଙ୍କା। ତ ମାନେ ଦେଖନ୍ତୁ କେତେ ସେ ଲାଭ କରୁଛନ୍ତି ଗୋଟେ ଜିନିଷରେ। ତ ଏବେ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ଗ୍ରୋସରୀ ଆସିଛି। ତ ଚାଲନ୍ତୁ ଦେଖିବା।
ତ ଏଇଠି ଆସିଛି ଆମର ସଉଦା ସବୁ, ଗ୍ରୋସରୀ ସଉଦା। ଏଇଟା ହେଲା ବିସ୍କୁଟ, ଆଉ ଏଇଟା ଧୂପକାଠି, ଏଇଟା ପାଉଡ଼ର, ଏଇଟା ଗୋଟେ ପାଉଚ୍ ପଳେଇ ଆସିଛି ସାମ୍ପୋ, ହଳଦୀ, ଚା ପତି, ଆଉ ଏଇଟା କରି ପାଉଡ଼ର, ଏଇଟା ସାବୁନ, ଏଇଟା ବି ସାବୁନ, ଏଇଟା ସୋରିଷ, ଆଉ ଏଇଟା ହେଲା କାଶ୍ମୀରୀ ଚିଲି, ଏଇଟା ସର୍ଫ, ଆଉ ଏଇଟା ରେଡ଼୍ ଚିଲି, ଆଉ ଏଇଟା ବି ଗୋଟେ ପାଉଚ୍ ପଳେଇ ଆସିଛି ସିଲ୍କ ସାଇନ୍। ଆଉ ଇଏ କ'ଣ? ଇଏ ଅଳ୍ପ ଟିକେ ଗୁଜୁରାତି ନେଇ ଆସିଛନ୍ତି, ଆଉ ବାକି ଏଇଟା ଅଟା।
ମୁଁ ଏବେ ଏଥିରୁ ଖୋଲିକି ନେଇଯାଇଥିଲି ରୁଟି କରିବା ପାଇଁ ଆଶୀର୍ବାଦ ଅଟା।
ମୁଁ କହିଥିଲି ଛୋଟ ମାନେ କିଲିକିଆ ଅଟା ଆଣିବା ପାଇଁ, ସେ ପୁରା 5 କିଲୋ ନେଇ ଆସିଛନ୍ତି। ଆଉ ଏଇଟା ମିକ୍ସଚର୍, ଏଇଟା ଗୋଟେ ଅଳିତା କହିଥିଲି ଆଣିବା ପାଇଁ, ଆଉ ଏଇଟା ଚିନି, ଆଉ ଏଇଟା ସୋରିଷ ତେଲ, ଆଉ ଏଇଟା ରିଫାଇନ୍ ତେଲ, ଆଉ ଏଇଟା ଡାଲଚିନି ଖଣ୍ଡ, ଆଉ ଏଇଟା କ'ଣ? ଏଇଟା ଡାଲି, ଆଉ ଏଇଟା ସୋୟାବିନ୍ ବଡ଼ି, ଆଉ ଏଇଟା ଜିରା, ଆଉ ଏଇଟା ଅଳ୍ପ ଟିକେ ମରିଚ। ତ ଏତିକି ସଉଦା ଆଜି ପଳେଇ ଆସିଛି ଆମର।
ଆଉ ଏଇଠି ଦେଖନ୍ତୁ, ପିଆଜ, ରସୁଣ, ଅଦା, ୟାକୁ ସବୁ ମୁଁ କାକଟପୁର ଆସିଲା ବେଳେ ନେଇ ଆସିଥିଲି। ଆଉ ବାକି ସଉଦା ଆସିନଥିଲା, ଗ୍ରୋସରୀ ସଉଦା ସାର୍ ଏବେ ନେଇକି ଆସିଲେ। ତ ଏଇସବୁ ସଉଦା ଆଜି ଆସିଛି, ତାକୁ ସବୁ ମୁଁ ଥୁଆଥୁଇ କରିଦେଲି। ତ ଅଟା ଚକଟିକି ଥୋଇଛି, ଯାଉଛି ରୁଟି କରିଦେବି। ଆଉ ମୁଁ ବେଶୀ କଥା ହେଇପାରୁନି, ମୁଣ୍ଡ ବିନ୍ଧା ହେଉଛି ଜୋରେ। ତ ଥଣ୍ଡା ଥିଲା, ଟିକେ ଲସି ପିଇଦେଲି ଖରାରେ ଯାଇକିରି, ତ ବେଶୀ ଥଣ୍ଡା ହେଇଗଲା, ପ୍ରବଳ ଜୋରେ ମୁଣ୍ଡ ବିନ୍ଧା ହେଉଛି, ମୁଁ ବେଶୀ କଥା ବି ହେଇପାରୁନି। ତ ଅଟା ଚକଟିକି ଥୋଇଛି, ଯାଉଛି ରୁଟି କରିଦେବି, ତାପରେ ଯାଇକି ଶୋଇବି। ଭିଡ଼ିଓଟି ଏଇଠି ରଖିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।